ପାଇପାରିବ ନାହିଁ। ଆର ପ୍ରଜାମାନଙ୍କର ବନ୍ଧୁ ବାପା ନିଜେ ମହାରାଜ ରାଜା, ଆଉ ନାରୀମାନଙ୍କର ବନ୍ଧୁ ନିଜର ସ୍ୱାମୀ। ଏ ତ କଥା। କିନ୍ତୁ ନାରୀମାନେ ସ୍ୱାମୀମାନଙ୍କର ପଦ ସେବା କରିବାର ଉଚିତ ଅଛି। ଟିକେ ବା କହିବି, ଗୋଟେ ଝିଅଟା ବାହା ହେଇକିରି ଶାଶୁ ଘରକୁ ଗଲା। ବାପା ଘରେ ଝିଅଟା ମାକୁ ଛାଡ଼ିଲା, ଶ୍ୱଶୁର ଘରେ କାହାକୁ ପାଇଲା କହ?
ଶାଶୁକୁ ପାଇଲା।
ହଉ ରହ। ବାପା ଘରେ ତା ବାପାକୁ ଛାଡ଼ିଲା, ଶାଶୁ ଘରେ କାହାକୁ ପାଇଲା?
ଶ୍ୱଶୁରକୁ ପାଇଲା।
ହଉ, ବାପା ଘରେ ବଡ ଭାଇକୁ ଛାଡ଼ିଲା, କହୁନୁ? ବାପା ଘରେ ବଡ ଭାଇକୁ ଛାଡ଼ିଲା, ଶ୍ୱଶୁର ଘରେ ଦେଢ଼ଶୁରକୁ ପାଇଲା।
ତା ଦେଢ଼ଶୁରକୁ ପାଇଲା।
ବାପା ଘରେ ସାନ ଭଉଣୀକୁ ଛାଡ଼ିଲା, ଶ୍ୱଶୁର ଘରେ ହଉ, ବାପା ଘରେ ଝିଅଟି ତା ଅଜାକୁ ଛାଡ଼ିଲା, ଅଜାକୁ ବା ଦାଦାକୁ ଛାଡ଼ିଲା, ଶ୍ୱଶୁର ଘରେ।
ନଣନ୍ଦକୁ ପାଇଲା। ଏଠି ଅଜା ଶ୍ୱଶୁରକୁ ପାଇଲା।
ବାପା ଘରେ ଝିଅଟି ତା ନାନା ବା ତା ଜେଜିକୁ ଛାଡ଼ିଲା, ତା ଆଈ ବୁଢ଼ୀକୁ ଛାଡ଼ିଲା, ଆର ବାପା ଘରେ ବଡ ଭାଇକୁ ଛାଡ଼ିଲା, ଶ୍ୱଶୁର ଘରେ କାହାକୁ ପାଇଲା?
ବାପା ଘରେ ସେ ଆଈ ଶାଶୁଙ୍କୁ ପାଇଲା। ଦେଢ଼ଶୁରକୁ ପାଇଲା।
ଦେଢ଼ଶୁରକୁ ପାଇଲା। ବାପା ଘରେ ଝିଅଟି ବଡ ଭଉଣୀକୁ ଛାଡ଼ିଲା,
ସେଠି ଦେଢ଼ ଶାଶୁକୁ ପାଇଲା।
ଦେଢ଼ ଶାଶୁକୁ ପାଇଲା। ଅତଏବ ଜଣକୁ ଜଣକୁ ଛାଡ଼ିଲା ଝିଅଟା ଶ୍ୱଶୁର ବାପା ଘରେ, ବଦଳିଆର ବାପା ଜଣକୁ ଜଣକୁ ପାଇଗଲା। କିନ୍ତୁ ବାପା ଘରେ ଏ ଝିଅଟା କାହାକୁ ଛାଡ଼ିଦେଲା? ତା ବଦଳରେ, ତା ପ୍ରତି ବଦଳରେ ସ୍ୱାମୀକୁ ଆଜ୍ଞା ପାଇଗଲା।
ଏଇଟା ସାଧାରଣ କଥା।
ଇଏ ଗୋଟେ ଆଜ୍ଞା ପ୍ରଶ୍ନବାଚୀ। କଣ ସାଧାରଣ କଥା?
ଏଇଟା ସୁଦୁ ସାଧାରଣ କଥା।
କହୁନୁ।
ବୟଫ୍ରେଣ୍ଡକୁ ଛାଡ଼ିଲା, ସ୍ୱାମୀକୁ ପାଇଲା।
ସେ କଥା ନୁହଁ। ଅନେକ କହନ୍ତି ତାର ଟିକିଲିକୁ ଛାଡ଼ିଲା, ସିନ୍ଦୁର ପିନ୍ଧିଲା। ଆଜ୍ଞା ଭୁଲ। ଅନେକ କହନ୍ତି କୁମାରୀକୁ ଛାଡ଼ିଲା, ଶ୍ରୀମତୀ ପାଇଲା। ଇଏ ବି ଆଜ୍ଞା ଭୁଲ। କୁମାରୀ, ଶ୍ରୀମତୀ ଏଇଟା ଗୋଟେ ବିଶେଷ ହେଲା। ନବୀନ ପଟ୍ଟନାୟକ ବାହା ହେଇନାହାନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଭୂତପୂର୍ବ ପ୍ରଧାନମନ୍ତ୍ରୀ ଭାରତବର୍ଷର ଅଟଳ ବିହାରୀ ବାଜପେୟୀ ବିବାହ କରିନଥିଲେ, ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। ଆର ଭୂତପୂର୍ବ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ ବାହା ହେଇନଥିଲେ, ଶ୍ରୀଯୁକ୍ତ ଏପିଜେ ଅବଦୁଲ କାଲାମ। ନବୀନ ପଟ୍ଟନାୟକ ବାହା ହେଇନାହାନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୋ କହିବାର କଥା ମା, ଏଇଟା ଗୋଟେ ଆପଣଙ୍କର ସମାନ ସୂଚକ ବିଶେଷଣ ପଦ ହେଲା। ତେଣୁ ଶ୍ରୀଯୁକ୍ତ ଶ୍ରୀମତୀର କୌଣସି ଫରକ ରହେ ନାହିଁ। ଏବେ ବିବାହିତା ନାରୀମାନେ ମଧ୍ୟ ପିନ୍ଧିବା ଟିକିଲି ପିନ୍ଧୁଛନ୍ତି ହେଲା। ଅବିହାରୀ ଝିଅମାନେ ମଧ୍ୟ ସିନ୍ଦୁର ଲାଗୁଛନ୍ତି, ପ୍ରମାଣ ଅଛି। ଇଏ ବି ଆଜ୍ଞା ଭୁଲ। ବାଲା ବାଲା ମାନେ ଏ ଅର୍ଥ ମା କରନ୍ତି। ତେଣୁ ମା ଯଦି ଧୈର୍ଯ୍ୟର ସହକାରେ ବସେ, ମୁଁ ଏ କଥାଟା କହିବି ଆପଣମାନଙ୍କ ପାଖରେ ଯେ ଝିଅଟି କାହାକୁ ଛାଡ଼ିଲା, ତା ବଦଳରେ ସେ ପାଇଲା ତା ଶ୍ୱଶୁର ଘରେ ସ୍ୱାମୀ। ଇଏ ଆଜ୍ଞା ଗୋଟାଏ କଥା। ଦ୍ୱିତୀୟ କଥା ତ ଆଜ୍ଞା ବହୁତ ଅଛି। କଣ୍ଡଣୀ ପେଷଣୀ ଚୁଲି ଉଦ୍ଭିଦ ମାର୍ଜନୀ ମନ୍ତ୍ର ସୁନା ମହାପାପ ସ୍ୱର୍ଗ ଗଲା ନହାପଏ। କୋଠ ବୋଲିକି ଜଣେ ଥିଲେ ମୁନି, ସେ ଗୋଟେ ଉପନିଷଦ ଲେଖିଛନ୍ତି, ତା ନାଁ କଠୋପନିଷଦ। ସେ କଠୋ ଉପନିଷଦ ଲେଖା ଅଛି, ଝିଅମାନେ ପ୍ରତ୍ୟେକ ଦିନ ପାଞ୍ଚଟା ପାପ କରନ୍ତି। କଣ୍ଡଣୀ, ଢିଙ୍କିରେ ସେମାନେ ଧାନ କୁଟନ୍ତି, ସେଲର ହଳରକୁ ନେଇକରି ଧାନକୁ ପେଶାନ୍ତି। ମାନେ ଏକ ପ୍ରକାର ପାପ କରନ୍ତି, ଏ ପୋକ ଜୋକ ମାନେ ମରନ୍ତି, ପାପ କରନ୍ତି ମୋର ମା ମାନେ। ତ ମା ମାନଙ୍କୁ କହ, କାଲିଠାରୁ ଆଉ ଧାନ ପେସେଇବେ ସେ କହ।
ଆପଣଙ୍କୁ ସୁଖ ମିଳିଗଲା, ଆପଣମାନେ ଆଉ ଧାନ ସିଝାସିଝି କରିବେନି।
ଏ କାଲିଠାରୁ ମା ଆପଣମାନେ ଯେ ଧାନ ପେସେଇବେ ନାହିଁ। ଆଉ ଧାନ ପେସେଇକି ମା ଏକ ନମ୍ବର ପାପରେ ଭାଗିଦାରୀ ହେବ। ପାଲାର ମା ଶିକ୍ଷା। କଣ୍ଡଣୀ, ଢେଙ୍କିରେ ଆଉ ଧାନ କୁଟିବ ନାହିଁ, ନମ୍ବର ୱାନ୍ ପାପରେ ଭାଗିଦାରୀ ହେବନି। ପେଷଣୀ, ଚକି, ଏବେ ଆଉ ସେ ଯୁଗ ନାହିଁ, ସବୁ ଗ୍ରାଇଣ୍ଡର ଆସିଲାଣି। ଚକିରେ ମା ମାନେ ବିରି ରଗଡ଼ନ୍ତି, ବାଲିଜା, କୋଳଥ, ହରଡ଼ ଇତ୍ୟାଦି। ପୋକ ଜୋକମାନେ ମରନ୍ତି, ମା ମାନେ ନମ୍ବର ଟୁ ପାପ କରନ୍ତି। ଚୁଲିରେ ମା ମାନେ କାଠକୁ ଜାଳନ୍ତି, କାଠ ପୋକ ମରନ୍ତି। ଭୁଲ କହୁଛି କି ମା?
ଉଇମାନେ ମରନ୍ତି।
ଉଇମାନେ ମରନ୍ତି।
ପିମ୍ପୁଡ଼ି କରନ୍ତି। ଶାସ୍ତ୍ରକାର କଣ କହିଲେ? ପରକେ ବଞ୍ଚାଇ ନିଜେ থাকে, ବୋଲେ ବୋଲେ ତାକେ। ମା ମାନେ ତିନି ପାପ ପ୍ରତ୍ୟେକ ଦିନ କଲ। ଉତ୍କୁମ୍ଭୀ ଜଳ ଗରମ କଲ, ଜଳଚର ଜୀବ ମାନେ ଗଲେ, ଚାରି ପାପ। ମାର୍ଜନୀ ଝାଡୁ କଲ ନା, ଉଇ ମଲେ, ଓଡ଼ସ ମଲେ, ଝିଣ୍ଟିକା ମଲେ, ପିମ୍ପୁଡ଼ି ମଲେ। ପାଞ୍ଚ ପାପ କଲେ ଆପଣମାନେ। ପାଞ୍ଚ ପାପ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଦିନ ବା ପାଞ୍ଚଟା ଯଜ୍ଞ କରିବାର ବିଧି ଅଛି। ଆଉ ପାଞ୍ଚଟା ଯଜ୍ଞ ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ଆଉ ଜାଣିପାରୁନାହାନ୍ତି ସେ ପାଞ୍ଚ ଯଜ୍ଞଟା କଣ। ବା ପାଲା ଶେଷରେ ମୁଁ କହିବି ସେ ପାଞ୍ଚ ଯଜ୍ଞ କଣ, ନହେଲେ ମୁକ୍ତି ପାଇପାରିବେ ନାହିଁ। ହୁସିଆର ଲୋକ ଆଉ ଯାଉନାହିଁ। ଅଡୁଆରେ ପଡ଼ିଗଲେ ଧର୍ମରାଜ ଯୁଧିଷ୍ଠିର, ମୁଁ କରିବି କଣ? ଗୋଟିଏ ବିଧି ଆଜି ଦ୍ରୌପଦୀର ତା ପାତକକୁ ମଞ୍ଚାଳନ କରିବା ନିହାତି ଦରକାର। ଗୋଟେ ଜ୍ୱଳନ୍ତ ଉଦାହରଣ ଦଉଛି। ଯେତେବେଳେ ଏ ସଂସାରରେ କବିମାନଙ୍କର ଲେଖନ ଗୁଣରୁ ବା କାବ୍ୟ କବିତା ଉନ୍ମୋଚନ ହେଲା, ପ୍ରଥମ କରି ବାପା ମା ସୃଷ୍ଟି ଲାଗେ ଚାରି ବେଦ, ଛଅ ବେଦାଙ୍ଗ, ଚାରି ଶାସ୍ତ୍ର, ତାକୁ ମିଶେଇ ଦେବ କେତେ ହେଲା? ଚାରି ବେଦ, ଛଅ ବେଦାଙ୍ଗ, ଚାରି ଶାସ୍ତ୍ର, କେତେ ହେଲା?
14, 14।
ହେଲା। ଚାରି ବେଦ କଣ?
ଚାରି ବେଦ କଣ?
ଋକ୍,
ଏକ,
ଯଜୁର, ସାମ, ଅଥର୍ବ।
ଦୁଇ, ତିନି, ଚାରି।
ଛଅ ବେଦାଙ୍ଗ କଣ? ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ବ୍ୟାକରଣ, ଜ୍ୟୋତିଷ।
ଏକ, ଦୁଇ, ତିନି, ଚାରି, ପାଞ୍ଚ,
ମିଶେଇଲେ କେତେ ହେଲା?
10 ଆଜ୍ଞା।
ହେଲା। ଚାରିଟା ଶାସ୍ତ୍ର:
କଣ?
ନ୍ୟାୟ, ମୀମାଂସା,
ଏକ, ଦୁଇ,
ପୁରାଣ ଶାସ୍ତ୍ର, ଧର୍ମଶାସ୍ତ୍ର।
ତିନି, ଚାରି, 10 ଚାରି 14 ଆଜ୍ଞା।
ହେଲା। 14ଟା ବିଦ୍ୟା ଆଜ୍ଞା ହେଲା ସୃଷ୍ଟି, 10ଟା ମହାବିଦ୍ୟା। କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ, ବିଦ୍ୟା ଧୂମାବତୀ ତଥା। କମଳା ସିଦ୍ଧି।
18ଟା ପର୍ବ ବିଶିଷ୍ଟ ଭାରତ ସୃଷ୍ଟି ହେଲା। ଚିନ୍ତା କରାଗଲା, ଏ ଭାରତକୁ ଆମେ କେମିତି ନାମକରଣ କରିବା? 14 ବିଦ୍ୟା, 10 ମହାବିଦ୍ୟା, 18 ଖଣ୍ଡ ମହାଭାରତ ଗୋଟେ ତର୍ଜମା କରିବା। କିଏ ବଡ଼ ପୁଅ, କିଏ ସାନ, ନ୍ୟାୟ ନିକିତି କୌନ ସାନ ବଡ଼। ନାରୀ ହୁଏ ଏଇ ନ୍ୟାୟରେ ଜଣକୁ ଡକା ହେଲା। ସେ ଜଣକ କିଏ? ସେ ଆଉ କେହି ନାହାନ୍ତି, ଋଷି ଆଜ୍ଞା ଅଙ୍ଗିରା। ହେ ଅଙ୍ଗିରା ମହର୍ଷି, ତମଠି ଗୋଟେ କାମ ଅଛି। କାମଟା କଣ? ଏଇ ଯୋଉ ଭାରତ ପର୍ବ ଗୁଡ଼ିକ ହଉଛି 18 ଗୋଟି ହେଲା ତ, ଏ 18 ପର୍ବକୁ ଆମେ ସମାନ କରିବା। ଦେଖିବା କିଏ।